ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଅପ୍ଟିକ୍ସର ଆଉ କିଛି ନ୍ୟୁମେରିକାଲ କରିବା, କିଛି ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ କରିବା। ଦେଖ, ପ୍ରଥମ କ୍ୱେଶ୍ଚେନ୍ କ'ଣ କହିଲା ନା, double convex lens are to be manufactured from a glass of refractive index 1.55 with both faces of the same radius of curvature, same radius of curvature. What is the radius of curvature required if the focal length is to be 20 centimeter? ହେଲା କି? କ୍ୱେଶ୍ଚନ୍ ବୁଝିଲ? କ'ଣ ଆଗେ ଆମକୁ ଗିଭେନ୍ ଦେଲା ଲେଖ। କହିଲା ଯେ refractive index of glass mu g ବା ଏନ୍ ଜି ବି ଲେଖିପାର। ମୁଁ କହିଥିଲି ୟା ପୂର୍ବ ଭିଡ଼ିଓରେ ବି, ଏନ୍ ଜି ଏମିତି ବି ଲେଖିପାର। ହେଲା କି? Is equal to ଦେଇଛି କେତେ? 1.55। ମୁଁ କହିଥିଲି ଏସବୁକୁ ମନେ ବି ରଖିପାରିବ। କ'ଣ କ'ଣର? ଗ୍ଲାସ୍, ୱାଟର ଆଉ ଏୟାରର। ଏଇଟା ହେଉଛି ଗ୍ଲାସ୍ର 1.5, ମାନେ 1.5 ବା 1.55, ଆଉ ୱାଟରର ହେଲା 1.3। ତାପରେ ଯଦି ମୁଁ କହିବି ଏୟାରର, ତେବେ 1। ହେଲା କି? ଏଇ ତିନିଟି ମନେ ରଖିଥିବ। ହଉ, ତାପରେ ଆଉ କ'ଣ ଦେଲା? With the both faces of the same radius of curvature, ଅର୍ଥାତ୍ ଦେଲା କ'ଣ ନା R1 is equal to R2 is equal to R, ମାନେ ଆର୍ ଏମାନଙ୍କର ଡିଷ୍ଟାନ୍ସଟା ସେମ୍ ହେଲେ ଆମେ ଜାଣିଛୁ ଆର୍ ୱାନ୍ଟା ରାଇଟ୍ ସାଇଡ଼୍ରେ ରହିଥାଏ, ତେଣୁକରି ଆର୍ ୱାନ୍ଟା ଆର୍ ହେବ ଏବଂ ଆର୍ ଟୁଟା କ'ଣ ହେବ? ଲେଫ୍ଟ ସାଇଡ଼୍ରେ ଅଛି। According to sign convention rule କ'ଣ ହେଇଯିବ ନା ମାଇନସ୍ ଆର୍, ମାଇନସ୍ ଆର୍। ଏତିକି ମିଳିଗଲା। ଆଉ କ'ଣ ଦେଇଛି ଆମକୁ? ଏଫ୍ ଦେଇଛି, ଏଫ୍ ଦେଇଛି। ଏଫ୍ କେତେ ଦେଇଛି ନା 20 ସେଣ୍ଟିମିଟର। ଯଦି ୟାକୁ ମିଟରରେ କନଭର୍ଟ କରିବ ତେବେ ବି କରିପାରିବ ବା ୟାକୁ ସେଣ୍ଟିମିଟରରେ ବି ୟୁଜ୍ କରିକି ଫର୍ମୁଲା କରିପାରିବ। ତ ଯଦି ସେଣ୍ଟିମିଟରରେ କରୁଛ, ଫର୍ମୁଲା ପକାଇଲା ପରେ ତେବେ ଯାହା ଆନ୍ସର୍ ଆସିବ ତା ସେଣ୍ଟିମିଟରରେ ଆସିବ। ଆଉ ଯଦି ତୁମେ ଏବେ ମିଟରରେ ୟାକୁ କନଭର୍ଟ କରିକି ତାପରେ ଫର୍ମୁଲାରେ ପକାଉଛ, ତେବେ ଯାହା ଆନ୍ସର୍ ଆସିବ ତାହା ମିଟରରେ ଆସିବ। ଦେଖ, ଏଟାରେ କେଉଁ ଫର୍ମୁଲା ଲାଗିବ ନା ଲେନ୍ସ ମେକର ଫର୍ମୁଲା। ଆଉ ଲେନ୍ସ ମେକର ଫର୍ମୁଲା ଜାଣିଛ କ'ଣ? 1 by F is equal to refractive index of second medium with respect to first medium minus 1 whole into 1 by R1 minus 1 by R2. କିନ୍ତୁ ଜଣେ ଏଇଠି ଏମିତି ବି କରିପାରିବ, 1 by F is equal to mu minus 1, mu ମାନେ refractive index, minus 1 whole into 1 by R1 minus 1 by R2. ତ ଆକ୍ଚୁଆଲରେ ଫର୍ମୁଲା ଏଇଟା, କିନ୍ତୁ ଏମିତି କାହିଁକି ହେଇପାରିବ ମୁଁ ତାହା ବି କହିବି ତୁମକୁ। ଏଇ ଫର୍ମୁଲା ଆମେ କାହିଁକି ୟୁଜ୍ କରିପାରିବା। ଦେଖ, ଏଇଠି କ'ଣ କହିଲି? ୱାନ୍ ବାଇ ଏଫ୍। ତେବେ ମୁଁ କହିବି ୱାନ୍ ବାଇ କେତେ? 20 is equal to refractive index of second medium with respect to first medium. First ଥର ହିଁ ମୁଁ କହିଥିଲି refractive index of second medium with respect to first mediumର formula କ'ଣ ନା refractive index of second medium ଏବଂ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଫ୍ ଫାର୍ଷ୍ଟ ମିଡ଼ିୟମର ରେସିଓ। ତେଣୁକରି ମୁଁ ଏଠାରେ ଲେଖିପାରିବି mu two by mu one। ଆଉ ମ୍ୟୁ ଟୁ ଏଠି ଆମର କିଏ ନା ସେକେଣ୍ଡ ମିଡ଼ିୟମଟା ହେଉଛି ଆମର ଗ୍ଲାସ୍, ଆଉ ଫାର୍ଷ୍ଟ ମିଡ଼ିୟମଟା କିଏ? ଏୟାର। ତେଣୁକରି mu g by mu a ବି ଲେଖିପାରିବି ମୁଁ, minus one whole into one by R, R1 କେତେ? ଆର୍। ତାପରେ ଆର୍ ଟୁ କେତେ? ମାଇନସ୍ ପରେ ୱାନ୍ ବାଇ ମାଇନସ୍ ଆର୍। ଦେଖ, ୟାକୁ ମୁଁ ଯଦି ସଲ୍ଭ କରିବି କ'ଣ ହେଇଯିବ ନା ୱାନ୍ ବାଇ 20 is equal to refractive index of glass ଆମେ କେତେ ଲେଖିଛୁ ଏଠି? 1.55 divided by air କେତେ? ୱାନ୍। ବାସ୍, ଏଇଟା ମୁଁ କ'ଣ ପାଇଁ ଏଇଠି କହିଥିଲି ଏଇ ଫର୍ମୁଲା ୟୁଜ୍ କରିପାରିବ। ଦେଖ, refractive index of glass divided by refractive index of air. Air ସବୁବେଳେ ଏୟାରଟା ଗୋଟେ ନିଆଯାଏ। ତ ଯଦି ମୁଁ ଏୟାରକୁ ଡିଭାଇଡ଼ କରୁଛି, ୱାନ୍କୁ ଡିଭାଇଡ଼ କରୁଛି, ତେବେ ସେତିକ ହିଁ ଆସିବ କି ନାହିଁ? ତେଣୁକରି ମୁଁ ଯଦି ଏଇଠି ଡାଇରେକ୍ଟ ୟୁଜ୍ କରିଦେଇଥାନ୍ତି 1.55 minus 1, ସେ ଏକା କଥା ହେଇଥାନ୍ତା। ତେଣୁକରି ତୁମେ ଡାଇରେକ୍ଟ ବି ଏଇ ଫର୍ମୁଲାକୁ ୟୁଜ୍ କରିପାରିବ। ତେଣୁକରି ଦେଖ, ଆମେ ସଲ୍ଭ କରିବା। ମାଇନସ୍ ୱାନ୍ ଏଇଠି ହେଇଯିବ କ'ଣ? One by R plus one by R. ତେବେ ୟା ହେଇଯିବ କ'ଣ ନା ୱାନ୍ ବାଇ 20 is equal to ଏଠି 1.55ରୁ ୱାନ୍ ଗଲେ କେତେ ରହିଲା? 0.55 ଇଣ୍ଟୁ ଏଠି କେତେ ହେଇଯିବ ଦେଖ ତ, ଲସାଗୁ ଆର୍ ହେନେ ଆଉ ୱାନ୍ ୱାନ୍ କେତେ? Two by R, two by R ହେଇଗଲା।
ତେବେ ଆମର ବାହାର କରିବାର ଅଛି କ'ଣ? Radius of curvature. Radius of curvature ବାହାର କରିବାର ଅଛି। ତେବେ ଯଦି ମୁଁ ଆର୍ଟିକୁ ଏପଟକୁ ନେଇ ଆସିବି, ତେବେ ଆର୍ is equal to କେତେ ହେଇଯିବ ନା 0.55 into 2 into ଇଏ ଏପଟକୁ ଆସିଗଲେ ଗୁଣନ ହେଇଯିବ, ଇଣ୍ଟୁ 20। ଦେଖ, ୟାକୁ ଯଦି ସଲ୍ଭ କରିବି, 55 ଦୁଣେ 110। ତେଣୁକରି 110ଟିକୁ ଏମିତି ଲେଖିବି ଯେମିତି ଦଶମିକ ପରେ ଦୁଇଟି ସଂଖ୍ୟା ରହିବ। ତେଣୁକରି 1.10 ଗୁଣନ 20। ହଉ, ଯଦି ମୁଁ 10କୁ ଗୁଣନ କରୁଛି, ଅର୍ଥାତ୍ ମୁଁ 20କୁ ମାନେ ଜଲ୍ଦି କେମିତି କରିପାରିବ କ୍ୱିକ୍। ଦେଖ, 10 ୟା 20କୁ ମୁଁ ଏମିତି ବି ଗୁଣନ କରିଥାନ୍ତି ନା, 10 ଗୁଣନ 2। ତେବେ 10 ସହିତ ଗୁଣନ କଲେ 1.10କୁ କ'ଣ ହେଇଯାଇଥାନ୍ତା? 11। ତାପରେ ଇଣ୍ଟୁ 2 ଅଛି, ତେଣୁକରି ହେଇଯିବ କେତେ? 22। 22, 22 ହେଇଯିବ କ'ଣ? 22 ସେଣ୍ଟିମିଟର ହେଲା କି? 22 ସେଣ୍ଟିମିଟର। ତାପରେ କ୍ୱେଶ୍ଚନ୍ ଦେଖ କ'ଣ କହିଲେ, the radii of curvature of the surface of a double convex lens are 20 centimeter and 40 centimeter. Quick କର, କ୍ୱିକ୍ କର, କ'ଣ ହେଇଯିବ? ତେବେ R1 is equal to କେତେ? 20 ସେଣ୍ଟିମିଟର। ଆଉ R2 is equal to କେତେ? R2 is equal to ହେଇଯିବ ମାଇନସ୍ 40 ସେଣ୍ଟିମିଟର। ସାଇନ୍ କେବେ ଭୁଲ କରିବନି, ହେଲା କି? ହଉ, ତେବେ ତାପରେ ଯଦି ଆମେ ଦେଖିବା, ତାପରେ କ'ଣ ଦେଲା? Respectively and its focal length is 20 centimeter। ଅର୍ଥାତ୍ ଫୋକାଲ ଲେନ୍ଥ ବି ଦେଇଦେଲା କେତେ? 20 ସେଣ୍ଟିମିଟର। ଏବେ ସେଇ ଫର୍ମୁଲା ୟୁଜ୍ କରିବା। କ'ଣ କହିଲି ନା 1 by F is equal to direct ଏବେ ଆଉ ପକେଇବା କ'ଣ? Mu minus 1। ମୁଁ କହିଲି ମ୍ୟୁ ମାଇନସ୍ 1 ଡାଇରେକ୍ଟ ପକେଇ ପାରିବ। ତେଣୁକରି mu minus 1 whole into 1 by R1 minus 1 by R2। ତ ଆମେ ସେଇଠି ଏଇଠି ବାହାର କରିବା ମ୍ୟୁ, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବାହାର କରିବା। ଦେଖ, ମୁଁ ଏହାକୁ ସଲ୍ଭ କରୁଛି କ୍ୱିକ୍। କେତେ ହେଇଯିବ? 1 by 20 is equal to କେତେ ହେଇଯିବ? Mu minus 1। Mu minus 1 ମାନେ କେତେ ହେଇଯିବ? ଦେଖ, ମ୍ୟୁ ତ ଜଣା ନାହିଁ ନା, ସରି, ମ୍ୟୁ ମାଇନସ୍ 1 ଆଉ 1 by R1, 1 by R1 କେତେ? 1 by 20 minus 1 by minus 40। ତେବେ ହେଇଯିବ କେତେ? 1 ବାଇ 20 ରହିଲା is equal to mu minus 1 whole into ଏଠି 40 ଆଉ 20 ମଧ୍ୟରେ ଲସାଗୁ କେତେ ହେଇଯିବ? 40, 40। ତେଣୁକରି ଏଠି 20 ଦୁଣେ 40, 2 ଏଠି ପ୍ଲସ୍ ହେଇଯିବ ନା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେଣୁକରି 2 plus 1, 3 by 40। ହଉ, ଦେଖ, ଏବେ ମୁଁ ଯଦି ୟାକୁ ଆଗେ ଲେଖିଦେଉଛି, mu minus 1 is equal to କ'ଣ ହେଇଯିବ? ଏ ଯେ 3 ବାଇ 40 ଅଛି, ଏପଟକୁ ଆସିଲେ ଗୁଣ ହେବ ଯେ ଉଲ୍ଟିଯିବ। 1 ବାଇ 20 ଅଛି ଇଣ୍ଟୁ 40 by 3, 40 by 3। ୟାକୁ କାଟିବି ଯଦି କେତେ ହେଇଯିବ? 20 ଦୁଣେ 40, ତେଣୁକରି 2 ବାଇ 3 ହେଇଗଲା। Mu minus 1 is equal to 2 by 3। ଆମର ଦରକାର କ'ଣ? ମ୍ୟୁ ଦରକାର। ତେଣୁକରି ମ୍ୟୁ is equal to କ'ଣ ହେଇଯିବ? 2 by 3 plus 1। ୟାକୁ ଯଦି ମୁଁ ସଲ୍ଭ କରିବି, ଲସାଗୁ 3 ଅଛି, ଉପରେ ଏଠି 2 ରହିଲା, ଏଇଟା 3 କେ 3 3, ତେଣୁକରି 5 ବାଇ 3 ଇଏ ହେଇଯିବ ତାର ଆନ୍ସର୍। ବା ଦଶମିକରେ ବି ୟାକୁ କରିପାର ବା ଏମିତି ରଖିଦେଇପାର, ଇଏ ହେଇଯିବ। କ୍ୱିକଲି ତାପର କ୍ୱେଶ୍ଚନ୍ ଦେଖିନିଅ ଯେ a small telescope has an objective lens of focal length 140 centimeter and an eyepiece of focal length 5 centimeter. What is the magnifying power of telescope for viewing distance object when, condition ଦେଇଦେଲା, when the telescope is in normal adjustment, when the final image is at infinite? ତାପରେ ସେ କ'ଣ କହିଲା ପୁଣି? The final image is formal at the least distance of distinct vision. ଅର୍ଥାତ୍ ମାଗ୍ନିଫାଇଂ ପାୱାର ମାଗିଲା ଆମକୁ ନର୍ମାଲ ଆଡ଼ଜଷ୍ଟମେଣ୍ଟ। ନର୍ମାଲ ଆଡ଼ଜଷ୍ଟମେଣ୍ଟରେ କ'ଣ ହେବ ଦେଖ, ଏଠି ମୁଁ ଯଦି ସଲ୍ଭ କରିବି, ଦେଖ, ଏଠି ଗିଭେନ୍ ଆମକୁ କ'ଣ ଦେଇଛି? F0 ଦେଇଦେଇଛି ଆଉ ଏଫ୍ ଇ ଦେଇଦେଇଛି। F0 କେତେ ଦେଇଛି? F0 ଦେଇଦେଇଛି 140 ସେଣ୍ଟିମିଟର ନା, 140 ସେଣ୍ଟିମିଟର ବା ମିଟରରେ ଯଦି ମୁଁ ତାକୁ କରିବି କେତେ ହେଇଯିବ? 1.4 meter, 1.4 meter। ଆଉ ଯଦି ଏଫ୍ ଇ ଆଇପିସ୍ ଲେନ୍ସର ଫୋକାଲ ଲେନ୍ଥଟା, ତେବେ ସିଏ ଦେଇଛି କେତେ ଆମକୁ? ଦେଇଛି ହେଉଛି 5 ସେଣ୍ଟିମିଟର, 5 ସେଣ୍ଟିମିଟର। ତେଣୁକରି ମୁଁ ତାକୁ କରିପାରିବି କେମିତି ନା 0.05 ମିଟର ହେଲା କି? ତ ନର୍ମାଲ ଆଡ଼ଜଷ୍ଟମେଣ୍ଟ ପାଇଁ ଏଠି କେବଳ ଫର୍ମୁଲା ମନେ ରଖିବାର ଅଛି। ନର୍ମାଲ ଆଡ଼ଜଷ୍ଟମେଣ୍ଟ ପାଇଁ ମୁଁ ଫର୍ମୁଲା କହିଦେଉଛି ମାଗ୍ନିଫାଇଂ ପାୱାରର, M is equal to କ'ଣ ନା F0 by Fe, ହେଲା କି? ତେବେ ମୁଁ ଯଦି ୟାକୁ ସଲ୍ଭ କରିବି, କ'ଣ ହେଇଯିବ? 1.4 divided by 0.05, ବା ଯାହା ଥିଲା ପ୍ରଥମରୁ ଥିଲା ଆମକୁ। ମୁଁ ଏଇଟା କନଭର୍ଟ କରିଦେଲି ମିଟରରେ। ଆମେ ଯଦି ୟାକୁ ସେଣ୍ଟିମିଟରରେ ହିଁ ରଖିଥାନ୍ତୁ, ତେବେ ଆମକୁ ମାନେ ସଲ୍ଭ କରିବା ପାଇଁ ସୁବିଧା ହେଇଥାନ୍ତା। ତେଣୁକରି ଦେଖ, 140 ଡିଭାଇଡେଡ଼ ବାଇ 5, 140 ଡିଭାଇଡେଡ଼ ବାଇ 5 କରିଦେଲେ, କାଟିଦେଲେ କେତେ ଆସିଯିବ? 5 ଦୁଣେ 10, 5 ଅଷ୍ଟାଙ୍ଗ 40, 28, 28। ନର୍ମାଲ ଆଡ଼ଜଷ୍ଟମେଣ୍ଟରେ ମାଗ୍ନିଫାଇଂ ପାୱାର କେତେ ଆସିଗଲା ନା 28। ତାପରେ ଯଦି ଦେଖିବା ଡିଷ୍ଟିଙ୍କ୍ଟ ଭିଜନରେ, ତ ଏତେବେଳେ ଆମର ଫର୍ମୁଲା କ'ଣ ଆସିଯିବ ନା M is equal to F0 by Fe whole into 1 plus Fe by D। ଏଠି ଫର୍ମୁଲା ମନେ ରଖିବାର ଅଛି, ଆଉ କିଛି ନାହିଁ ଟେଲିସ୍କୋପ୍ର। ଦେଖ, ଏହାକୁ ମୁଁ ଯଦି ସଲ୍ଭ କରିବି କ'ଣ ହେବ? ଡାଇରେକ୍ଟ ଆମେ ସଲ୍ଭ କରିବା। ଯଦି ଏଠି 140 ବାଇ 5 ଆଉ ଏଠି ହେଇଯିବ 1 ପ୍ଲସ୍ ଏଫ୍ ହେଉଛି ଆମର କେତେ ନା 5, 5 ବାଇ ଡିଷ୍ଟିଙ୍କ୍ଟ ଭିଜନଟା ମନେ ରଖିଥିବ ସବୁବେଳେ, ଆମର ଡିଟା ହେଉଛି କେତେ? 25, 25। ତେଣୁକରି 5 ବାଇ 25। ଏବେ ୟାକୁ ସଲ୍ଭ କରିବା। ଏଇଠି ଆମର ସଲ୍ଭ କରିଥିଲେ ଏଇଟା କେତେ ଆସିଥିଲା? 28, 28 whole into 1 plus ୟାକୁ ଯଦି ମୁଁ ସଲ୍ଭ କରିବି କେତେ ଆସିଯିବ? 0.2, 0.2। କାହିଁକିନା ଏଠି ଯଦି ଦଶମିକ ଆଗେ ଶୂନ, 25 ଶୂନ ଶୂନ, ଦଶମିକ ପଡ଼ିଲା, 50 ହେଇଗଲା, 25 ଦୁଣେ 50, ହେଲା କି? ତେଣୁକରି ୟାକୁ ମୁଁ କରିପାରିବି କେତେ ନା 28 ଇଣ୍ଟୁ 1.2, 28 ଇଣ୍ଟୁ 1.2। ତ ୟାକୁ ଯଦି ଗୁଣନ କରିବ ଆସିଯିବ କେତେ ନା 33.6, ଏ ଆସିଯିବ ଆନ୍ସର୍। ହଁ, ତାପରେ ତା ପର କ୍ୱେଶ୍ଚନକୁ ଦେଖ, କ'ଣ କହିଲା ନା a thin prism of 5 degree angle gives a deviation of 3.2 degree. What is the value of refractive of material of the prism? ମାନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମାଗିଲା ବା ମ୍ୟୁ, ହେଲା କି? ଗିଭେନ୍ ଆମକୁ କ'ଣ ଦେଲା ନା ଏଇଟା ପ୍ରିଜିମ୍ ଏଙ୍ଗେଲ ଦେଇଛି, ଅର୍ଥାତ୍ ଏ ଇକ୍ୱାଲ୍ ଟୁ କେତେ? Angle of prism 5 degree, ହେଲା। ହଉ, ତାପରେ ଡେଭିଏସନ୍, ଏଙ୍ଗେଲ ଅଫ୍ ଡେଭିଏସନ୍ ଦେଲା ଡି ବା ଡେଲ୍ ବି କେହି କେହି ଲେଖନ୍ତି, ହେଲା କି? ଡି ଇକ୍ୱାଲ୍ ଟୁ କେତେ ଦେଲା? 3.2 ଡିଗ୍ରୀ। ହଉ, ଯଦି ମୁଁ ୟାକୁ ସଲ୍ଭ କରିବି, ତେବେ ମୁଁ କହିଦେବା ପାଇଁ ପ୍ରଥମେ ଚାହିଁବି ଯେ ୟାର ଫର୍ମୁଲାଟି କ'ଣ ନା D is equal to mu minus 1 whole into A, ହେଲା କି? ତ ୟାକୁ ମୁଁ ଯଦି ଏଇ ଫର୍ମୁଲାକୁ ୟୁଜ୍ କରିକି ମୁଁ ଏବେ ସଲ୍ଭ କରିବା ବି, ମାନେ ୟାକୁ ସଲ୍ଭ କରିବି, ଦେଖ ତ କ'ଣ ହେଇଯିବ। ଡି ଇକ୍ୱାଲ୍ ଟୁ କେତେ ଅଛି? 3.2, 3.2 ଡିଗ୍ରୀ। ହଉ, ତାପରେ ମ୍ୟୁ ଜଣା ନାହିଁ ଆମକୁ, ମ୍ୟୁ ବାହାର କରିବା। ମ୍ୟୁ ମାଇନସ୍ 1 ଇଣ୍ଟୁ ଏଠି କେତେ ହେଇଯିବ? 5 ଡିଗ୍ରୀ। ଦେଖ ତ ଏବେ ମୁଁ ଯଦି ସଲ୍ଭ କରିବି, mu minus 1 is equal to କେତେ ହେଇଯିବ? ଏଇଟା ଅଛି 3.2 ଡିଗ୍ରୀ ବାଇ କେତେ? 5। ବା ମୁଁ ୟାକୁ ଲେଖିପାରିବି 32 by 5, sorry, 32 by 50, 50, 32 by 50, ହେଲା କି? ହଉ, ବା ୟାକୁ ମୁଁ ଏମିତି ବି ଲେଖିପାରିବି। ଦେଖ, ମୋତେ ଦଶମିକରେ ମାନେ କେମିତି କରିଲେ ସୁବିଧା ହେବ ମୁଁ ଦେଖୁଛି। ତେବେ ଏଠି ଦେଖିଲି ଯେ ଏଠି ଯଦି ମୁଁ 100 ହେଇଥିବ ତେବେ ସୁବିଧା ହେବ। ତେଣୁକରି ଏଠି 2 କରିଦେଲି ମଲ୍ଟିପ୍ଲାଏ, ଏଠି ବି 2, ତେବେ ହେଇଯିବ 32 ଦୁଣେ 64। ତେବେ ଆସିଗଲା କେତେ? 0.64, 0.64। ତେବେ ମୁଁ ଯଦି ମ୍ୟୁ ବାହାର କରିବି, ଏଇ ଇଏ ଥିଲା କ'ଣ? Mu minus 1 is equal to 0.64। ତ ମ୍ୟୁ ଯଦି ବାହାର କରିବି କେତେ ହେଇଯିବ ନା 1 plus 0.64 is equal to କେତେ ଆସିଯିବ? 1.64। ଇଏ ହେଇଯିବ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ କହିଲା ନା in Young's double slit experiment the intensity of light coming from one slit is doubled the intensity from the other slit। ଅର୍ଥାତ୍ କ'ଣ କହିଲା ନା ଗିଭେନ୍ କହିଲା ଯେ I1 is equal to 2 I2, ହେଲା କି?
ହଉ, ତାପରେ କ'ଣ କହିଲା ନା the ratio of maximum intensity and minimum intensity ବାହାର କରିବା ପାଇଁ କହିଲା, ଅର୍ଥାତ୍ I max by I mean ବାହାର କରିବା ପାଇଁ କହିଲା। ତ ଏଠାରେ ମୁଁ ଟିକେ କହିଦେବି, ଫର୍ମୁଲାଟି କହିଦେବି କ'ଣ ଅଛି ୟା ପାଇଁ। ଫର୍ମୁଲା କ'ଣ ନା A1 plus A2 ର whole square divided by A1 minus A2 ର ହୋଲ୍ ସ୍କୋୟାର। ଏ କ'ଣ ନା ଏମ୍ପ୍ଲିଚ୍ୟୁଡ଼। ତ ଇଣ୍ଟେନ୍ସିଟି ଆଉ ଏମ୍ପ୍ଲିଚ୍ୟୁଡ଼ ମଧ୍ୟରେ ପ୍ରଥମେ ଯଦି ଏଠି ଏମ୍ପ୍ଲିଚ୍ୟୁଡ଼ର ବ୍ୟବହାର ହେଉଛି, ତ ଇଣ୍ଟେନ୍ସିଟିରୁ ଆଗେ ଏମ୍ପ୍ଲିଚ୍ୟୁଡ଼ ବାହାର କରିବା। ତ ଇଣ୍ଟେନ୍ସିଟି ଆଉ ଏମ୍ପ୍ଲିଚ୍ୟୁଡ଼ର ରିଲେସନଟା ହେଉଛି, ମୁଁ ଯଦି କହିବି I1 by I2 is equal to A1 square by A2 square, ବା ଯଦି ମୁଁ ଏଇ ଫର୍ମୁଲାକୁ ମୁଁ ଏମିତି ବି ଲେଖିପାରିବି, A1 by A2 is equal to କ'ଣ? I1 by I2ର whole root over, ବା I1ର root over divided by I2ର root over. ତ ଏଇ ଫର୍ମୁଲାକୁ ମୁଁ କ'ଣ ପାଇଁ କହିଲି? ତ ଆମର ଏଠି ଏମ୍ପ୍ଲିଚ୍ୟୁଡ଼ ବାହାର କରିବାର ଅଛି। ପ୍ରଥମେ ଏମ୍ପ୍ଲିଚ୍ୟୁଡ଼ ବାହାର କରିବା, ତାପରେ ଫର୍ମୁଲାରେ ୟୁଜ୍ କରିକି ଆମେ ଆନ୍ସର୍ ବାହାର କରିବା। ତ ତେଣୁକରି ମୁଁ ଏଇ ଫର୍ମୁଲାରୁ ଏଇ ଫର୍ମୁଲାକୁ କନଭର୍ଟ କଲି। ତ ଦେଖ, ଯଦି ଆମକୁ ଦେଇଛି କ'ଣ I1 is equal to 2 I2, ତେବେ ମୁଁ କରିବି I1 ପାଖରେ, ମାନେ ଯଦି I1 ଧରିଥିଲି, ଏମିତି ବି କରିପାରିବ ନା, I1 is equal to x, ତେବେ I2 equal to କ'ଣ ହେଇଯିବ? 2x ହେଇଯିବ, ତାର ଡବଲ୍ କହିଛି। ତେଣୁକରି ମୁଁ ଏମିତି କରିପାରିବି, ଦେଖ ତ, x by 2x ର ହୋଲ୍ ରୁଟ୍ ଓଭର୍। ତେବେ କେତେ ହେଇଗଲା ନା 1 ବାଇ ରୁଟ୍ 2 ବା 1 ବାଇ 2ର ରୁଟ୍ ଓଭର୍ ବା 1 ବାଇ ରୁଟ୍ 2 ହେଇଗଲା ବାସ୍। ତେବେ A1 by A2ର ରେସିଓ ପାଇଗଲେ। ତେବେ I max by I mean କେତେ ହେଇଯିବ? ଦେଖ, I max by I mean is equal to ହେଇଯିବ 1 plus root 2 ର whole square divided by 1 minus root 2 ର ହୋଲ୍ ସ୍କୋୟାର। ଦେଖ, ଏବେ ୟାକୁ ସଲ୍ଭ କର। ସଲ୍ଭ କରିବେ ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏଠି ୟୁଜ୍ କର, 1 plus 2 plus 2 root 2, 1 plus 2 plus 2 root 2। ଏଠି ବି ସେମିତି ହେବ, 1 plus 2 minus 2 root 2। ତେବେ ଆସିଯିବ କ'ଣ? ଏଠି ଆସିଯିବ, ଉପରେ ହେଉଛି 3 plus 2 root 2, ଏଠି ତଳେ ଆସିଯିବ 3 minus 2 root 2। ଏଟା ଟିକେ ମାନେ ଆନ୍ସର୍ ସେମିତି ଆସିଲାନି କିଛି, ମାନେ ଗୋଟେ ଅଲଗା ଅର୍ଡ଼ରରେ ଆସିଗଲା। ତ ସେଠି କିଛି ବି ଆସିପାରେ, କିଛି ଆନ୍ସର୍ ବି ଆସିପାରେ ବା ଏମିତି ବି ଆସିପାରେ, ସେଇଟା କହିପାରିବନି। ତେଣୁକରି ଏଠାରେ ଆମେ ଏତିକ ରଖିଦେବା ଆନ୍ସର୍, ଇଏ ହେଉଛି ଆନ୍ସର୍। ଏହିପରି କ୍ୱେଶ୍ଚନ୍ ଆଉ କିଛି କରିବା, ତୁମେ ତେବେ ଜାଣିପାରିବ। ତାପର କ୍ୱେଶ୍ଚନ୍ ଦେଖ, two waves having intensities in the ratio of 9:1 produce interference. What will be the ratio of intensity of maxima to that minima? ହେଲା କି? ଏଟା ବି ସେଇ ପୁରା ଠିକ୍, ମାନେ ସେମିତି ହିଁ କ୍ୱେଶ୍ଚନ୍ ଅଛି। ଆଉ ଏମିତି କ୍ୱେଶ୍ଚନ୍ ଆସିଛି, 2018 ମସିହାରେ ଆସିଛି। ହେଲା କି? ଏଇ କ୍ୱେଶ୍ଚନ୍ଟି ହେଉଛି 2018 ମସିହାର। ତେଣୁକରି ଦେଖ, ୟାକୁ ମୁଁ ଯଦି କରିବି କେମିତି, କ'ଣ କହିଲା ଯେ ଟୁ ୱେଭ୍ସ ହେଭିଂ ଇଣ୍ଟେନ୍ସିଟି, ଅର୍ଥାତ୍ I1 by I2 କେତେ ଦେଇଦେଲା ଆମର? 9:1। ହେଲା କି? ତ ମୁଁ କହିଲି I max divided by I mean ମାଗିଛି। ତ ଏଇଆର ପାଇଁ ଫର୍ମୁଲା ମୁଁ କହିଲି କ'ଣ ନା A1 plus A2ର whole square divided by A1 minus A2ର whole square. ତ ୟାକୁ ଫର୍ମୁଲାରେ ବାହାର କରିବା ପାଇଁ ଆମକୁ ଏମ୍ପ୍ଲିଚ୍ୟୁଡ଼ର ଆବଶ୍ୟକ ପଡ଼ିବ। ତ ଏମ୍ପ୍ଲିଚ୍ୟୁଡ଼ ଆଉ ଇଣ୍ଟେନ୍ସିଟି ମଧ୍ୟରେ ଫର୍ମୁଲାଟା ମୁଁ କ'ଣ କହିଲି ନା A1 by A2 is equal to I1 by I2ର whole root over. ଅର୍ଥାତ୍ ମୁଁ କରିପାରିବି କେତେ? 9 ବାଇ 1ର ହୋଲ୍ ରୁଟ୍ ଓଭର୍, ଅର୍ଥାତ୍ ହେଇଯିବ 3 by 1, 3 by 1। ତେବେ 3 ବାଇ 1କୁ ଯଦି ମୁଁ ଏଠି ୟୁଜ୍ କରିବି, ଦେଖ ତ କ'ଣ ହେଇଯିବ? 3 ପ୍ଲସ୍ 1ର whole square divided by 3 minus 1ର whole square is equal to କେତେ ହେଇଯିବ? ଉପରେ ହେଇଯିବ 4ର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ ତଳେ 1ର ହୋଲ୍ ସ୍କୋୟାର। ତେବେ ହେଇଯିବ କେତେ? 16 ବାଇ 1। ଇଏ ହେଇଯିବ ଆନ୍ସର୍। ତାପର କ୍ୱେଶ୍ଚନକୁ ଦେଖ, କ'ଣ କହିଲା? In Young's double slit experiment, the ratio of intensity of bright band and the dark band is 16:1. The ratio of amplitude of interfering waves will be. ମାନେ ଏମ୍ପ୍ଲିଚ୍ୟୁଡ଼ର ରେସିଓ ମାଗିଲା। ଏଟା ଟିକେ ମାନେ ତାର ଅପୋଜିଟ୍ କ୍ୱେଶ୍ଚନ୍ ଦେଇଦେଇଛି। କ'ଣ ମାଗିଲା? A1 by A2। ଆଉ ଏଠି ମୁଁ କହିଦେବା ପାଇଁ ଚାହିଁବି, ଯେଉଁ କହିଲା ଯେ ବ୍ରାଇଟ୍ ବ୍ୟାଣ୍ଡ ଏବଂ ଡାର୍କ ବ୍ୟାଣ୍ଡର ରେସିଓ ଦେଇଦେଇଛି, ବ୍ରାଇଟ୍ ବ୍ୟାଣ୍ଡ ପାଇଁ ସବୁବେଳେ ମନେ ରଖିଥିବ, ମୁଁ ଏଠାରେ ଲେଖିଦେଇଛି କିନ୍ତୁ କ୍ୱେଶ୍ଚନ୍ରେ ଏହା ନଥିବ, ବ୍ରାଇଟ୍ ବ୍ୟାଣ୍ଡ ଅର୍ଥାତ୍ ଇଣ୍ଟେନ୍ସିଟି ଅଫ୍ ମ୍ୟାକ୍ସିମମ୍ ହେଲା କି, ଆଉ ଡାର୍କ ବ୍ୟାଣ୍ଡ ପାଇଁ କ'ଣ? ଇଣ୍ଟେନ୍ସିଟି ଅଫ୍ ମିନିମମ୍। ଅର୍ଥାତ୍ ଆମକୁ I max by I mean ଦେଇଦେଲା କେତେ ନା 16:1। ତେବେ ଆମକୁ ଏମ୍ପ୍ଲିଚ୍ୟୁଡ଼ର ରେସିଓ ବା A1 by A2 ବାହାର କରିବା ପାଇଁ କହିଛି। ତ ଦେଖ, I max by I ମିନ୍ର ମୁଁ ଫର୍ମୁଲା କ'ଣ କହିଲି ନା A1 plus A2 ର whole square divided by A1 minus A2 ର whole square is equal to କେତେ? 16 by 1। ତେବେ ଯଦି ମୁଁ କେବଳ A1 plus A2 divided by A1 minus A2 ବାହାର କରିବି, ଏପଟେ ଯେଉଁ ସ୍କୋୟାର ଥିଲା ମୁଁ ତାକୁ ଯଦି ସେପଟକୁ ନେଇଯିବି, କ'ଣ ହେଇଯିବ? ଏପଟେ ରୁଟ୍ ଓଭର ହେଇଯିବ, ଅର୍ଥାତ୍ 16ର ରୁଟ୍ ଓଭର ଡିଭାଇଡେଡ଼ ବାଇ 1ର ରୁଟ୍ ଓଭର। ତେବେ ହେଇଯିବ କ'ଣ ନା A1 plus A2 divided by A1 minus A2 is equal to କେତେ ହେଇଯିବ? 16ର root over 4 divided by 1। ତ ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବା, ୟାକୁ ୟା ସହିତ ଗୁଣନ କରିବା, ୟାକୁ ୟା ସହିତ ଗୁଣନ କରିବା। ଦେଖ ତ କ'ଣ ହେଇଯିବ? ତେବେ ହେଇଯିବ A1 plus A2 is equal to 4 A1 minus 4 A2। ତେବେ ଦେଖ, ୟାକୁ ମୁଁ A1 A1 ଗୋଟେ ସାଇଡ଼କୁ ନେଇଯିବି ଯଦି, ଏପଟେ 4ଟା ପଜିଟିଭ୍ ଅଛି, ତେଣୁକରି ମୁଁ ସେପଟକୁ ହିଁ ନେଇଯିବି। 4 A1 ଏପଟୁ ଯଦି ୟାକୁ ସେପଟକୁ ନେଇଯିବି, ମାଇନସ୍ ହେଇଯିବ, ତେଣୁକରି minus A1 is equal to ଏଇଟା ଏପଟକୁ ନେଇ ଆସିବି, ତେବେ A2 plus 4 A2 ହେଲା। ତ ଏବେ ମୁଁ କରିପାରିବି, 4 A1ରୁ A1 ଗଲେ କେତେ? 3 A1 is equal to ଏଠି କେତେ ହେଇଯିବ? 5 A2। ତେବେ ମୁଁ ଏ ଟୁକୁ ଏପଟକୁ ନେଇ ଆସିବି, A1 by A2 ହେଇଯିବ। ଆମର ବାହାର କରିବା ବି ସେତିକ ଯେ A1 by A2 କେତେ ହେଉଛି। ତେବେ ଥ୍ରୀଟା ମୁଁ ସେପଟକୁ ନେଇଯିବି, is equal to କେତେ ହେଇଯିବ ନା 5 ବାଇ 3। ଇଏ ହେଇଯିବ ତାର ଆନ୍ସର୍। ତାପରେ ଆଉ ଏକ ଶେଷ ନ୍ୟୁମେରିକାଲଟି ଆଜି ପାଇଁ ଦେଖ କ'ଣ ଦେଲା ନା in Young's experiment fringe width was found to be 0.8 millimeter. It whole apertures is immersed in water of refractive index mu is equal to 4 by 3. The new fringe width. New fringe width ପାଇଁ ଗୋଟେ ଫର୍ମୁଲା ଅଛି, ଆଉ ପଡ଼ିବ ଯଦି ଏହା ପ୍ରାୟତଃ ପଡ଼େ 1 ମାର୍କ ବିଶିଷ୍ଟ, ଏହା ଲଙ୍ଗ କ୍ୱେଶ୍ଚନ୍ ମାନେ 2 ମାର୍କ ବିଶିଷ୍ଟ ନ୍ୟୁମେରିକାଲ ପଡ଼େନି, ମାନେ ସର୍ଟ କ୍ୱେଶ୍ଚନ୍ରେ ପଡ଼ିଥାଏ। ତ ସର୍ଟ କ୍ୱେଶ୍ଚନ୍ରେ ବି ପଡ଼ିଲେ ସେ 1 ମାର୍କ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁକରି ଏହାକୁ ଦେଖ। ଆଉ ଏଠି ଯଦି ପଡ଼ିବ ଏକ୍ଜାକ୍ଟଲି ଏମିତି ହିଁ ପଡ଼ିବ, ହେଲା କି? ସେ ଆମକୁ ଦେଇଦେଇଥିବ। ଏଠି କ'ଣ ଦେଲା ଦେଖ, ପ୍ରଥମେ ଫ୍ରିଞ୍ଜ ୱେଟ୍ ଦେଇଦେଇଛି, ଅର୍ଥାତ୍ ଆମକୁ ବିଟା ଦେଇଦେଲା। ବିଟା ଦେଇଦେଲା କେତେ ନା ଜିରୋ। ହଁ, ତ କ'ଣ ଦେଇଥିଲା? ମୁଁ କହିଲି ଯେ ବିଟା ଦେଇଛି, ଅର୍ଥାତ୍ ଫ୍ରିଞ୍ଜ ୱେଟ୍ ଦେଇଛି କେତେ ନା 0.8 ମିଲିମିଟର। ତାପରେ ତାକୁ ଇମର୍ସ କଲେ ୱାଟରରେ, ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ ନା four point sorry 4 by 3, 4 by 3। ତ ଇମର୍ସ କଲା ପରେ ଆମେ ଦେଖିବା ଯେ ଯେଉଁ ନ୍ୟୁ ଫ୍ରିଞ୍ଜ ୱେଟ୍ଟି ଆସିବ, ବିଟା ଡେସ୍ ମୁଁ ଯଦି କହିଲି, ତ ତାହା କେତେ ହେବ। ତ ଏଇଟା ଡାଇରେକ୍ଟ ଗୋଟେ ଫର୍ମୁଲା ସବୁବେଳେ ମନେ ରଖିଥିବ, beta dash is equal to beta by mu, beta by mu। ଏଇଟା ମନେ ରଖିଥିବ ସବୁବେଳେ। କ'ଣ କହିଲି? New fringe width beta dash is equal to beta by mu। ଅର୍ଥାତ୍ ମୁଁ କହିପାରିବି 0.8 ଯଦି ଡିଭାଇଡେଡ଼ ବାଇ 4 ବାଇ 3, ତେବେ ମୁଁ କରିପାରିବି ଯେ 0.8 into 3 divided by 4। ତେବେ ମୁଁ କାଟିଦେଲେ କ'ଣ ହେବ? ଆଉ ଏଇଟା ହେଇଯିବ 8, ତେଣୁକରି 0.2, 0.2 into 3 equal to କେତେ ଆସିଯିବ? 0.6। 0.6 କେଉଁଥିରେ ଆସିବ? ମିଲିମିଟର। ୟୁନିଟ୍ଟା ଦେଖିବ, ଏଠି ୟୁନିଟ୍ ଦେଇଥିଲା ମିଲିମିଟରରେ, ତେଣୁକରି ଆମର ମିଲିମିଟରରେ ହିଁ ବାହାରିବ। ଯଦି ୟାକୁ ମିଲିମିଟରକୁ ଆଗେ ଆମେ ମିଟରରେ କନଭର୍ଟ କରିବା, ତେବେ ଯାହା ବାହାରିବ ସେତେବେଳେ ମିଟରରେ ବାହାରିବ, ତେଣୁକରି ସେତିକ ବି ଲକ୍ଷ୍ୟ କରୁଥିବ। ଆଶା କରୁଛି ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍ ସେୟାର ଗୋଟିଏ କରିବେ, ଆଉ ଅଧିକ ଭଲ ପାଇବା ମିଳିଲେ ନିହାତି ଭାବରେ ଆଗକୁ ଆଉ ଭିଡ଼ିଓ ନେଇକି ଆସିବି।